ହଉ ବାପା, କାନ୍ଦନି କାନ୍ଦନି, ଦିହ ଭଲ ହେଇଯିବ ମ ବାପା।
ସବୁବେଳେ ସବୁ
ନାଇଁ ନାଇଁ, କାନ୍ଦନି କାନ୍ଦନି। ହଁ।
କଥା ମନେ ପଡୁଛି ବୋଲି କାନ୍ଦୁଛ ନା?
ହଁ।
ଆମ କଥା ତମକୁ ଭଲ ଲାଗୁନି ବୋଲି କାନ୍ଦୁଛ?
କୋଉଠି କଣ ଥିଲା? ତମେ କାନ୍ଦନି ବାପା, କାନ୍ଦନି, ଦିହ ଭଲ ହେଇଯିବ, ଦିହ ଭଲ ହେଇଯିବ।
ପଛେ ଏଇଠି ମୋ ଶବ ପକେଇ ଉଠିବ, ଆଉ କୁଆଡେ ଯିବି ରେ?
ହଁ। ହଁ। ନାଇଁ ନାଇଁ, ଆଉ କୁଆଡେ ଯିବନି।
ତମେ କାନ୍ଦିଲା ଆମେ ମୁଁ ଭାବୁଛି ଆମେ ବୋଧେ ହଇରାଣ କରୁଛୁ ଆମ କଥା କିଛି ଭଲ ଲାଗୁନି।
ହଁ। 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 ନାଇଁ ନାଇଁ ନାଇଁ, କାନ୍ଦନି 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 ବାପା। ତମେ ତ ମା ପରିକା ମା ପାଇଛ, ବାପା ଆଉ ଭାଇ ସବୁ ତ ପାଇଛ, ବଡ ଭାଉଜ ମା ପରିକା ଆଉ ସବୁ ତ କରିଛ।
ଭାଉଜ, ସିଝା ବାଡି ଆଇଲ।
ହଁ।
ଫୁଟେଇକି ଥଣ୍ଡା କରି ରଖିଛି।
ହଉ, ଦେ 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 ଦେ, ମୋ ପୁଅ ପିଉ।
ହେଇଲୋ, ମୋ ସମୁଦୁଣୀ କଣ ଆଇଲେଣି? ଏ ଅବେଳାଟାରେ ପଳେଇ ଆଇଛ?
ନାଇଁ ମ, ଜୁଲି ଫୋନ କରିଥିଲା, ଆଉ ଜିତୁଆ ଦିହ ଭଲ ନାହିଁ, ବସରେ ପଳେଇ ଆଇଲି, ଆଉ ଶିଶୁଆରୁ ଚାଲି ଚାଲିକା ଆଇଲି। ସମୁଦୁଣୀ, ଏଇଠି ମୁଣ୍ଡିଆ ମାରୁଛି।
ହଉ।
ହଉ।
ହଉ, ହଁ, କଣ ଅଛି?
ନାଇଁ, ମୋ ଜୁଲି ଫୋନ କରିଥିଲା ତ, ଆଉ ମୁଁ ଜିତୁଆ ଦିହ ଭଲ ନାହିଁ, ମୁଁ ବସରେ ପଳେଇ ଆଇଲି।
ହଁ, ଯେତେ ଟିକେ ଥଣ୍ଡା ହେଇଯାଏ।
ହଁ, କଣ ଥଣ୍ଡା ଜର ହେଇଛି, ବସରେ ପଳେଇ ଆଇଲି, ଆଉ ଚାଲି ଚାଲି ଏତେ ବାଟ ଚାଲି ଆଇଲି, ଆଉ କିଏ ଛୁଆ ଥିବେ କି ନଥିବେ କି ଆଣିବାକୁ।
ହଉ, ଚାଲ ଘର ଆଡକୁ ଚାଲ।
ହଁ।
ଆରେ କାଇଁ ଲୁଆପାଟି ଶୁଖିଲାଣି ସବୁଦିନ? ହଁ, ଆରେ ସବୁଦିନ ତ ଆଉ।
ଆଉ ଏଇଠି ମୁଣ୍ଡିଆ ମାରୁଛି।
ଆଚ୍ଛା ଆଚ୍ଛା, ହଁ।
ଆଉ ବସରେ ପଳେଇ ଆଇଲି, ଏଠି ଚାଲିକି ଚାଲି ଆଇଲି, ମୁଁ କହିଲି କି ଛୁଆ ଥିବେ କି
ହଁ, କାଇଁ ଫୋନ କଲ?
ନାଇଁ ମ।
ବସ। ବଡ଼ ବାବୁ, ବଡ଼ ମା, ସାନ ବାବୁ, ଏ କିଏ ଆଇଲେ ଦେଖିବା ଆସ।
ହଁ, ଟିକେ ଆଇଲି ବା। ଆଉ ଯାଇଥିଲା ପୁଅ ମୋର ଘରକୁ ଜିତୁଆ, କେତେ ଭଲ ପିଲା। ଆଉ ସେ ଜୁଲି ନାନା କହିଲା ଦିହ ଭଲ ନାହିଁ, ଆଉ ମୁଁ ବା ବସରେ ପଳେଇ ଆଇଲି। ହଁ, ବସରେ ପଳେଇ ଆଇଲି, ଆଉ ମୁଁ କହିଲି ଛୁଆ କିଏ ଥିବେ କି ନାହିଁ, ଚାଲି ଚାଲିକା ଆଇଲି ଆଉ।
କହୁ କହୁ ତୁ ଶୁଣିକି ପଳେଇ ଆଇଲୁ।
ହଁ, ଆଉ ପୁଅ କୁଆଡେ ଗଲେ, କୋଉଠି ଅଛନ୍ତି?
ବୋଉ, ତମେ ଏଠି ବସିଥାଅ, ମୁଁ ଯାଉଛି ଦିପଟ ରୁଟି କରିଦିଏ, ଜିତୁଆ ଖାଇବେ, ମୁଁ ଆସେ।
ନାଇଁ, ଆଜି ଭାତ ନ ଖାଆନ୍ତୁ, ସେ ରୁଟି କରି ଯା, ମାମି ରୁଟି କରିଦବୁ। ଆଜ୍ଞା।
ବୋଉ ପାଇଁ ଟିକେ ସରବତ କରି ଆଣିଲୁ।
ହଁ, ବୋଉ ବସନ୍ତ ପାଇଁ ଟିକେ
ନାଇଁ ନାଇଁ ମା, ମୁଁ ଯାଇ ଟିକେ ଜିତୁଆ କତିକି ଚାଇଲୁ, ମୁଁ ଟିକେ ଦେଖି ଆସେ ପୁଅକୁ ମୋର, ସରବତ ପଛେ ପିଇବି।
ସେ ମଝି ଘରେ ଶୋଇଛନ୍ତି ପା, ମୁଣ୍ଡ ହାତ ବିନ୍ଧା ବିନ୍ଧି ହଉଥିଲା।
ହଁ।
ଅମୃତାଞ୍ଜନ ଲଗେଇ ଚିପା ଚିପି କରିଦେଲି।
ନାଇଁ, ମୁଁ ଟିକେ ଜିତୁଆକୁ ଦେଖି ଆସେ ତାପରେ।
ସେ ଶୋଇଛନ୍ତି ସେଇ ଘରେ, ଚାଲ ତ ଛାଡ଼ିଦେବି।
ହଁ।
ବୋଉ, ଏଇ ବା ଜିତୁଆ ଏଇ ଘରେ ଶୋଇଛନ୍ତି, ଆ।
ଏଇ
ପଖା ଦେବାକୁ ମନା କରୁଛନ୍ତି।
ମୋ ପୁଅ ଏଇଠି ଶୋଇଛେନି, ଦିହ ଭଲ ନାହିଁ, ଆଉ ପାଣି କାଦୁଅରେ ସବୁବେଳେ ବିଲ ବାରିକି ପଳେଇ ଯାଉଛେନି।
ଜିତୁଆ।
ତମେ ମନା କରନା।
ଏ ଜିତୁଆ, ଏ ବୋଉ ବା ଶୁଣିକି ଆଇଲାଣି।
ଜିତୁଆ। ହଁ। ମୁଁ ଆଜ୍ଞା ଆଇଲି ବା, ମୁଁ ଶୁଣିକି।
ବୋଉ ଆସିଲାଣି।
ହଁ।
ବୋଉ।
ତମେ କଥା ମାନୁନା, ଆଉ ତମେ ପାଣି କାଦୁଅରେ ଯୋଉ ବର୍ଷା ହଉଛି। ହଉ, ବୁଢାଟି ହେଇଥାଉ। ମୋ ପୁଅ ଯାଇଥିଲା, ଦିହ ଭଲ ଥିଲା।
ତମ ଦେହ
ହଁ, ତମେ କଥା ବୋଲ ମାନୁନା, ଆଉ ପଳେଇ ଯାଉଛି।
ଜମା ମାନୁଛନ୍ତି, ସବୁବେଳେ ଯାଇ ବିଲରେ।
ହଁ।
ଓଦା ବର୍ଷା। ତାପରେ ଆମେ ଟିକେ ଚାଲିଗଲୁ ସେ।
ଆମ ପୁଅ ଦିହଟା ବହୁତ ଖରାପ, ଆଉ ମୁଁ ଶୁଣିକିରି ମୁଁ ଆମ ଘରକୁ ଯାଇଥିଲେ ମୋ ପୁଅ ଭଲ ଥିଲେ, ଆଉ ମୁଁ ଶୁଣିକିରି ଆଉ ମୋ ମନ ଥାଉ ହୁଏ, ପଳେଇ ଯାଇଛି ବା ବସରେ।
ବାପା ଘରେ
ବସରେ ଆଇଛ?
ହଁ, ବସରେ ପଳେଇ ଆଇଲି, ମୁଁ କହିଲି ଆଉ ଚାଲି ଚାଲି ଆଇଲି।
କେମିତି ଆଇଲ? ହେଇ।
ଚାଲି ଚାଲି ଆଇଲି ଝାଳରେ ଖରାରେ।
ହଁ, ତମ ଦେହ ଭଲ ନାହିଁ, ତମକୁ କହିବି।
ହଁ।
ଏଇଠି 2 ମିନିଟ୍ ନାଗିଥାନ୍ତା।
ଆଉ ମୋ ପୁଅ ଦିହ ଭଲ ନାହିଁ ଆଉ।
ସେ ପଳେଇ ବୋଉ ପଳେଇ
ହଁ। ତମେ ଆଜ୍ଞା ମୂଲିଆ ପାନିଆ ପକେଇ କାମ କର, ପୁଅ ରେଷ୍ଟ ନବ।
ଘୋଳା ବିନ୍ଧା ଭାରି ହଉଛି।
ହଁ।
ଅବିକା ବା ଚିପି ଚାପି ଦେଇ ଯାଇଥିଲି।
ହଁ।
ଯୋଉ ଭାଉଜ, ଏବେ ଯୋଉ ଗୋରେଇ ହେଲାଠୁ ଭାରି ଇଏ ଲାଗୁଛି।
ହଁ। ଗରମ ଲାଗୁଛି।
ଗରମ ଝାଳ ବୋହିଯିବ ଭଲ।
ଝାଳ ବୋହିଲେ ଭଲ ଲାଗିବ, ଦିଟା ମେଡିସିନ ଆଣି ଖାଇବ।
ଆଣ୍ଠୁ ଫାଣ୍ଠୁ ଗୁରା ବିନ୍ଧା।
ବାବା, ମୁଣ୍ଡ ବିନ୍ଧୁଥିଲା, ଘଣ୍ଟା ହେଇଗଲା ଭାଉଜ, ମୁଣ୍ଡ ଚିପି।
ହଁ, ଟିକେ ଅମୃତାଞ୍ଜନ ଆଣି ଟିକେ ଲଗେଇଦେବି।
ହଉନି ମ।
ଆଉ ସବୁବେଳେ ବିଲ ବାରିକି କଥା ମାନୁନା, ଛତା ବି ନଉନା।
ସବୁ କାମ।
ଛତା ବି ନଉନା।
ଆମର ଚାଷ ବନ୍ଦି ଘର।
ଆଉ ଚାଷ ବନ୍ଦି ହେଲେ ପୁଣି ଶରୀର ରଖି ସବୁ କଥା ନା ଆଉ।
ଜମା ମୁଁ ସହିପାରୁନି।
ହଁ, ସହିପାରେ ଆଉ ବିଲ କଣ ଆଉ ମୂଲିଆ ପାନିଆ ନାଇଁ, ଛତା ବି ନଉନା।
ପଳେଇ ଯାଉଛି। ମତେ କଣ କିଏ ବାଧ୍ୟ କରୁଛନ୍ତି?
ନାଇଁ।
ଯାହା ବୋଲି ନବ ମାମୁଁ ଦାସ ଘର, ସିଏ ବା କହୁଥିଲେ ତାଙ୍କର ସେମିତି ସେପଟରେ ଲୋକ
ହଁ।
ହଁ, ସେ ହଉ।
ଏ ଯୋଉ ଘୋଳା ବିନ୍ଧା ଦର୍ଜ ହଉଛି ଦିହ ହାତ।
ହଁ। ହଁ। ଅଧିକା ପରିଶ୍ରମ ହେଲେ ବାପା ସେଇଆ ହବ, ତମେ ତ କାହା କଥା ବୋଲ ମାନିବ।
ସିଏ ବା ମତେ ପାଟି କଲେ ନବ ମାମୁଁ।
ହଁ।
ହଁ।
ତମର ଆଗେ କାମ ଆଗେ।
ଜଣକୁ ହେଲେ ସମସ୍ତଙ୍କୁ ହବ।
ହଁ, ନାଇଁ, ତାଙ୍କର ଆଗେ କାମ। ପାଣି କାଦୁଅ ଛତା କିଛି ମାନିବେନି।
କଣ କରିବା?
ମୋ ପୁଅ ଦିହ ଜର ହେଇଯାଇଛି ଆଉ।
ହୁଏନି, ହଁ ବା।
ହଁ।
ସେ ଟିକେ ଇଏ ହଉଛି, ଦର୍ଜ ହେଇଯାଇଛି, ଗୋଳା ବିନ୍ଧା ହେଇଛି।
ହଁ। ଆଉ କଣ ଖାଇବାକୁ ଦେଇଥିଲ କଣ?
ସକାଳେ ଯା ପାଉରୁଟି ଦି ପିସ୍ ଖାଇଥିଲେ ଜମା।
ହଁ।
ଆଉ ଖାଇନାହାନ୍ତି ଆଜ୍ଞା, ରୁଟି ମାମି କରିସାରିଲାଣି ରୁଟି।
ଡାଲମା ଟିକେ ଭଜା ଖାଇବେ।
ଟିକେ ମତେ ଭଲ ଲାଗୁନି ରୁଟି ଖାଇବି।
ହଁ।
ଦିପଟ ଦିପଟ ରୁଟି ଖାଇଦବ।
ଭାତ ଦିଟା ଖାଇଦେଲେ ମତେ ବଢିଆ ଲାଗନ୍ତା।
ନାଇଁ ବାପା, ଜର ପା ଅଛି।
ଆଁ?
ହଁ ହଉ, ଦେଖ ଭାତ ଦିଟା।
ଭାତ ଖାଇବେନି?
ନାଇଁ।
ରୁଟି ଖାଇଦେବ।
କଣ କହିଲ, ମୋ ପଖାଳରେ ମୋର ଜୀବନ।
ନାଇଁ ନାଇଁ ବାପା, ନାଇଁ ନାଇଁ ଲୋ ମା, ନାଇଁ।
ଆଜି ଔଷଧ ଖାଇଦେଲେ ଭଲ ହେଇଗଲେ କାଲି ଭାତ ଖାଇବ।
କାଲି ପଖାଳ ଖାଇବ। ହଉ।
ବାପା ଯାଇଥିଲେ ବିଲଆଡେ ଟିକେ ବୁଲିବାକୁ?
ହଁ।
ଯାଇଥିଲେ ଭାଇ?
ହଁ।
ଆଉ ବୁଟୁ ଭାଇ ତମେ ପାଟି କରିକି ଗଲେ।
ଆଉ ପାଟି କରିବେନି? ତମେ କଥା ମାନୁନା ଆଉ ଦିହଟା ଭଲ ନାହିଁ। ହଁ, ଚାଲି ଯାଉଥିଲ, ପାଣି କାଦୁଅରେ କାମ କରୁଥିଲ, ପିଲାଳିଆ ଲୋକ, ଆଉ ଘରେ ବସିବ?
ଆଉ ପାଟି କଲେ ତ ମୁଁ ମନ ଦୁଃଖ କରୁଛି, ମୋ ନିଜର ବୋଲି ଭାବୁଛନ୍ତି, ମତେ ପାଟି କଲେ।
ଆଉ ନିଜର ଭାବୁନାହାନ୍ତି ଆଉ କଣ ପର? ତାଙ୍କ ଘରେ ତ ପୁଅ ପିରିକା ରହିଛ, ଆଉ ସେ ଦି ଭାଇ ଥିଲେ, ତମେ ଗୋଟିଏ ଭାଇ, ତିନି ଭାଇ ହେଇଛ, ଆଉ କଣ?
ବୋଉ, ତମେ ବିଶ୍ୱାସ କରିବନି, ଏମିତିଆ ସେବା ମୁଁ କୋଉଠି ପାଇନି।
ହଁ। ହଉ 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 ହଉ, ଠାକୁରେ ସେ ସବୁ ଓପର ବାଲା ବାପା, ଲୋକଙ୍କୁ ଭଲ ପିଲାକୁ
ମାନେ ଅତି ନିଜର।
କଥା କଥା ଏମିତି କାନ୍ଦି ପକେଇବେ।
ହଁ, ଭଲ ମଣିଷକୁ ଭଲ ଲୋକ ମିଳିବେ।
ଏମିତି ଜର ହେଇଥିବ, ଶୋଇଦେବି, କେହି ଟିକେ ଦିଅ ଗୋଟେ।
ସେମିତି ଶୋଇଥିବ ବଇଥିବ। ଆଉ କିଏ ଅଛି, କିଏ ଟିକେ ନା କିଏ ଅଛି ଯିଏ ହାତ ମାରିବ?
କେହି ଆସନ୍ତିନି।
କେହି ଟିକେ ହାତ
ଆଉ ଯାହା ହଉ, ଠାକୁରେ ତମକୁ ଭଲ ଲୋକ ଜୁଟେଇଛନ୍ତି, ତମେ ବି ଭଲ ପିଲା।
କାନ୍ଦନି।
ଯାଉ, କାନ୍ଦନି ବାପା, କାନ୍ଦନି କାନ୍ଦନି।
କରିକି ଗଲେ।
ହଁ।
ଭାବି ଭାଉଜ ବୋଉ।
ହଁ। ଆଉ ମା ଫେରିକା ମା ପାଇଛ, ଭାଉଜ ବଡ ଭାଉଜ ତ ମା ଫେରିକା।
ଯେମିତି କାନ୍ଦୁଥିଲେ।
ହଁ, ମୋ ପୁଅ ଦିହ ଭଲ ନାହିଁ, ମୁଁ ଆଉ ଶୁଣି ନାଇଁ ମୋ ଜୁଲି, ମୁଁ କଣ, ମୁଁ ଆଉ ମୁଁ ଜିତୁଆକୁ ଦେଖିଥିଲି ନା ଜାଣିଥିଲି?
ତମେ ମୋ ସାନ ଭାଇ।
ମୁଁ ଆଉ ଘରକୁ ଯାଇଥିଲି, ମୁଁ ଦେଖି ମୁଁ ଆଉ ଶୁଣି ବାପା ହଁ, ମୋ ପୁଅ କଥା ଆଉ ମୁଁ ବୁଝିପାରିଲି।
ତାଙ୍କ ଘରକୁ ଗଲି। ଯୋଡି
ରାସ କହିଲା ଆଉ ତୁ ଯିବୁ, ସିଏ କଟକ ପଳେଇଲା, ମୁଁ ସେଇଠୁ ବସରେ ପଳେଇ ଆଇଲି, ମୋ ବସରେ ବସେଇଦେଲା। ହଁ।
ଗାଁରୁ ଚାଲି ଚାଲି ଆମ
ଚାଲି ଚାଲିକା ପଳେଇ ଆଇଲି। ଆଉ ମୁଁ କହିଲି ମୋ ଛୁଆଟା ଦିହ ଭଲ ନାହିଁ, ମୁଁ ଦେଖିକି ଯାଇଥିଲି, ମୁଁ ଆଗରୁ କଣ ଦେଖିଥିଲି?
ହଉ, ତୁ ଆଜି ରହ, କାଲି ଯିବୁ।
ହଁ, ମୋ ପୁଅ ଦିହ ଭଲ ନାହିଁ, ମୁଁ ଆଇଛି ଆଜି, ଆଜି ରହିବି, କାଲି ଯିବି ଆଉ। ଆଜି ଆଉ ଯିବି।
ନାଇଁ, ତମେ ରୁହ, ମୋ ଦିହ ଭଲ ହେଇଗଲେ ମୁଁ ଛାଡିବାକୁ ଯିବି।
ହଁ। ହଉ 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 ହଉ।
ଭାଇ ଦେଖି।
ହଉ।
ଏମିତିଆ ଲୋକ ମୋର କିଛି ନାହିଁ ପେଟରେ।
ନା, ମୁଁ ପା ବାପା, ମୁଁ ପା ଲୋକ 5 ମିନିଟ୍ ଅନେଇଦେଲେ କହିବି।
ମତେ କାଇଁ ଭଗବାନ ଏମିତି କରୁଛି ମୁଁ ଜାଣିନି।
ହଁ।
ହେଲା।
ସବୁ ଅପର ବାଲା କରୁଛନ୍ତି, ସବୁ ଭଲ ଭଲ ଲୋକ ଲୁଚୁଛନ୍ତି।
ଏମିତି ଖେଳ ଖେଳିକି ମୋ ଭାଗ୍ୟରେ ଆଜି
ଜମା କାନ୍ଦନି, ଜମା କାନ୍ଦନି, ଭଲ ଭଲ ଲୋକ ଜୁଟିଛନ୍ତି।
ମୁଁ ଅଶାନ୍ତିରେ ଅଛି ବୋଲି କାନ୍ଦି ପକଉଛି।
ନାଇଁ।
ମୋ ସବୁ ପୁରୁଣା କଥା ମନେ ପଡିଯାଉଛି।
ମୋ ଜଇଁ ତ ମୋ ଜଇଁ ତ ସୁନା ମୁଣ୍ଡା, ମୋ ଜଇଁ କାହା ଦୁଃଖ ସହିପାରିବେନି ଆଉ କିଛି କହିପାରେ।
କାଇଁ କହୁଛ ତାଙ୍କ କଥା?
ହଁ, ଠାକୁର ଖାଲି ତାଙ୍କୁ କୋଟି ପରମାଇ ଦଉ, ଠାକୁର ଅନେଇଥାନ୍ତୁ ତାଙ୍କୁ।
ଆମ ପରିବାରରେ ମାନେ ବାପା ସେଇଠି ବସିବେ, ଭାଇ ସେଇଠି ବସିବେ, ସବୁ ଖୋଲା ଖୋଲି କଥାବାର୍ତ୍ତା।
ଆଉ ହଁ ହଁ
ବୋଉ
କେହି କାହାକୁ ଚୋରି ଚପଟା ନାହିଁ, କି ଲୁଚା ଚୋରା ଗପ ନାହିଁ।
26 ବର୍ଷ ହେଲା।
ଜାଣିଥିଲି ଆଉ ମୁଁ ଜିତୁଆ କଥା କଣ ଜାଣିଥିଲି? ଜିତୁଆ ତମ ଘରେ 4 ମାସ କି 6 ମାସ ହେଲା ରହିଚିନି। ମୁଁ ଜିତୁଆ ଗଲାଠୁ ତୋ ସାଙ୍ଗରେ ମୁଁ ଦେଖିଲି କି ଜାଣିଲି। ଆଉ ମୋ ତ ମନ ଫନ ହଁ, ମୋ ମନ ତ ଜମା ସମ୍ଭାଳି ହେଲାନି ଆଉ।
ଦେଖିନଥିଲୁ ଆଉ।
ହଉ ବାପା, କାନ୍ଦନି କାନ୍ଦନି, ଦିହ ଭଲ ହେଇଯିବ ମ ବାପା।
ମୋର ସବୁବେଳେ ସବୁ ଏଇ କଥା ମନେ ପଡ଼ିଲେ କୋହ ପଳେଇ
ନାଇଁ ନାଇଁ, କାନ୍ଦନି କାନ୍ଦନି। ହଁ।
କଥା ମନେ ପଡୁଛି ବୋଲି କାନ୍ଦୁଛ ନା?
ହଁ।
ଆମ କଥା ତମକୁ ଭଲ ଲାଗୁନି ବୋଲି କାନ୍ଦୁଛ?
କୋଉଠି କଣ ଥିଲା? ତମେ କାନ୍ଦନି ବାପା, କାନ୍ଦନି, ଦିହ ଭଲ ହେଇଯିବ, ଦିହ ଭଲ ହେଇଯିବ।
ମରିଯିବି ପଛେ, ଏଇଠି ମୋ ଶବ କୋକେଇ ଉଠିବ, ଆଉ କୁଆଡେ ଯିବି ରେ?
ହଁ। ହଁ। ନାଇଁ ନାଇଁ, ଆଉ କୁଆଡେ ଯିବନି।
ତମେ କାନ୍ଦିଲା ମୁଁ ଭାବୁଛି ଆମେ ବୋଧେ ହଇରାଣ କରୁଛୁ ଆମ କଥାଟା ଜିତୁଆକୁ ଭଲ ଲାଗୁନି।
ହଁ। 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 ନାଇଁ ନାଇଁ ନାଇଁ, କାନ୍ଦନି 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 ବାପା। ତମେ ତ ମା ଫେରିକା ମା ପାଇଛ, ବାପା ଆଉ ଭାଇ ସବୁ ତ ପାଇଛ, ବଡ ଭାଉଜ ମା ଫେରିକା ଆଉ ସବୁ ତ କରିଛ।
ଭାଉଜ ଭାଉଜ, ସିଝା ବାଡି ଆଇଲ।
ହଁ।
ଫୁଟେଇକି ଥଣ୍ଡା କରି ରଖିଛି।
ହଉ, ଦେ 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 ଦେ, ମୋ ପୁଅ ପିଉ, ମୋ ପିଉ। ଯାଉଛି ମାମି କହିବି ଜନ୍ତା ରୁଟି ଟିକେ କରିଦବ, ଏ ରୁଟି ଟାଣ ହବ। ହଁ।
ତମେ ସରବତ ଫରବତ ପିଇଲ କି?
ନାଇଁ ମ, ମୁଁ ସରବତ ପିଇବି ଆଉ, ମୋର ଝିଅ ଘର, ମୁଁ ପିଇ ନ ପିଇଲେ କଣ କଣ ଖାଇବି?
ଏତେ ବାଟ ଚାଲିକି ଆଇଲ।
ହଁ, ମୁଁ ନାଇଁ ମ, ଗୋଡ଼ କଣ, ମୋ ପୁଅ ଦିହ ଭଲ ଥିଲେ ମୋତେ ନେଇ ଆଇଥାନ୍ତା।
ଗୋଡ କହି ଯାଇଥିବ।
ସେ ତ ସବୁବେଳେ ବିଲ ବାରିରେ ପଇଲେ, ଆଉ କଣ
ହଉ ମୁଁ ଥାଉ।
ନାଇଁ ମ, ଝାଳ ବୋଇଗଲାଣି, ମୋ ପୁଅଠୁ ଝାଳ ବୋଇଗଲାଣି।
ସିଝା ପାଣି ତମେ ପିଇ ଦିଅ।
ହଁ।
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 ବୋଉ, ତୋ ପାଇଁ ନେଇ ଥଣ୍ଡା ପିଇ।
ହଁ? ନାଇଁ ମ, ମୁଁ ଆଜ୍ଞା ଥଣ୍ଡା କଣ ପିଇବି? ମୋ ପୁଅ ଦିହ ଭଲ ନାହିଁ। ନାଇଁ, ମତେ ଭଲ ଲାଗୁନି।
ଆଣିଛନ୍ତି, ଟିକେ ପିଇଦିଅ।
ନାଇଁ ନାଇଁ, ମୋ ପୁଅ ଦିହ ଭଲ ନାହିଁ, ମୁଁ ଆଉ ପିଇବି, ମୁଁ ପରେ ପିଇବି।
ଶୋଇ ଦେଇ ସେ ପିଇବ।
ହଁ, ନାଇଁ, ମୋ ପୁଅ ଦିହ ଭଲ ନାହିଁ, ମତେ ଭଲ ଲାଗୁନି, ମୁଁ ପିଇବି ଆଉ।
କରିଥିଲା ରୁଟି।
ମୁଁ ବାଟରେ ଥଣ୍ଡା ପିଇଦେଲି ବା ଗୁଡ଼ା।
ନିଅ।
ହଁ, ଗୋଟା ପୋଟି ପିଇଦେଲି।
ସେବା।
ଆଇଲି 10ଟା ନା। ହଁ।
ଏମିତି ଜଗିକି ବଇଛନ୍ତି, ସିଏ ଘରେ କାମ କରୁଛନ୍ତି କି ନ କରୁଛନ୍ତି ମୁଁ ଜାଣିନାହିଁ।
ଆଉ?
ହେଲା।
ତମେ ଯେମିତି ପୁଅ ଫେରିକା ରହିଛ, ତାଙ୍କର ବର୍ଷକ ଆହାର, ବିଲ ବାରି ଘର ଦୁଆର ସବୁ ଇଏ କରୁଛନ୍ତି।
ଜିତୁଆ,
ହଉ।
ମାମୁଁ ଭାଉଜକୁ କହିବି।
ଯାଅ, କେତେ କାମ ଆମର ବଡ ପରିବାରରେ, କେତେ କାମ।
ହଁ, ଛୁଆ ପିଲା।
ଜାଣିଲ, ଏଇ ବୋଉ ପାଇଁ କଣ ଟିକେ କର।
ହଁ।
ହେଲା, ଯାଅ।
ହଁ, ମୋ ପରିକା ତମେ ଯାହା କରିଥବ ମୁଁ ଖାଇବି। ମୋ ଝିଅ ଘର କଥା, ମୋର ସେଥିରେ କଣ ଅଛି ଖାଇବାରେ? ତମ ଦିହଟା କେମିତି ଭଲ ହଁ।
ଟିକେ ବଡ ଭାଉଜ ମାରିଦେଲାଠୁ ଅମୃତାଞ୍ଜନ ଭଲ ଲାଗିଲା।
ହଁ। ଭଲ ଲାଗିଲା। ନାଇଁ ବାପା।
ଆଜ୍ଞା।
ତମେ ଶୋଇପଡ।
ହଁ ବୋଉ।
ଆଉ ମୁଁ ଯାଉଛି।
ହଁ।
ହଁ। ଭଲ ଭଲ ନ ଲାଗିଲେ ମତେ ଡାକିବ, ମୁଁ ଘୋରେଇ ଦଉଛି।
ଏଇଟା ଟିକେ ଘୋରେଇ ଦିଅ।
ହଁ।
ତମେ ସେ କଥା କହୁଛ, ମୁଁ ଡାକିବା ପୂର୍ବରୁ ଦୌଡ଼ି ଆଉଛନ୍ତି ଏମାନେ।
ହଁ। ହଁ, ଡାକିବେନି ତମ, ତାଙ୍କର ଛୁଆ ପିଲା ସବୁ ଅଛନ୍ତି। ଆଉ କଣ
ଆଉ ମୋ ବୋଉ ଏନା ଭାଉଜ ମୋଡି ମୋଡି ଗଲେ।
ଛୁଆ ପିଲା ସବୁ ଅଛନ୍ତି, ଆଉ କଣ। ବଡ ପରିବାର କେମିତି ଠାକୁର ତମକୁ ଜୁଟେଇଚେନି କୁହ? ମୋ ପୁଅ କୋଉଠି ଇଏ ହେଇଥାନ୍ତା।
ଏଇଟା ବା ଘୋଳା ବିନ୍ଧା ହଉଛି ଏମିତି। ଓହୋ, ହଁ ବୋଉ।
ହଁ।
ଥାଉ, ମତେ ଟିକେ ଭଲ କି ଘୋରେଇ ଦିଅ।
ହଁ।
ହଁ, ଘୋରେଇ ଦେଇ ତମେ ଯାଅ।
ତମେ ଯାଅ, ମୁଁ ଦରକାର ହେଲେ ଡାକିବି।
ହଉ।
ଯାଅ ବୋଉ ତମେ।
ହଁ।
ଯାଅ ଯାଅ ଯାଅ, ପଳ। ହଉ, ମୁଁ ଶୋଉଛି।
ହଁ, ଶୋଇପଡ଼େ, ଡାକିବ।
ହଁ, ଗାମୁଛାଟା କୁଆଡ଼େ ଗଲା? ତାଙ୍କ ଲୋକ ବି ଯେମିତିଆ, ବନ୍ଧୁବାନ୍ଧବ ବି ଭଗବାନ ଦେଇଛନ୍ତି ସେମିତିଆ। ହେ ପ୍ରଭୁ, ଖବର ପାଉ ପାଉ ଏ ବୁଢ଼ୀ ମଣିଷ ବସରେ ଆସି ଶିଶୁଆ ଗାଁରୁ ଚାଲି ଚାଲି ପଳେଇ ଆଇଲେ। ମୋ ଖବର ପାଇକି ଦିହ ଭଲ ନାହିଁ। ଏମିତି ସଂସାରରେ ପରିବାର ସବୁ ଅଛନ୍ତି। ପ୍ରଭୁ ଜଗନ୍ନାଥ, ତାଙ୍କୁ ଭଲରେ ରଖ, ତାଙ୍କ ପରିବାରକୁ ସବୁ। ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଏଠି ସୁଖ ପାଇଲି, ସେଠି କ'ଣ ପାପ କରିଥିଲି ଏତେ କରିକି ଦୁଃଖ ପାଇଲି। ହଉ ଏ ପ୍ରଭୁ, ହଉ ନାରାୟଣ। ହୁଁ।